ଫ୍ରେଶ୍ ଓଡ଼ିଶାକୁ। ଚତୁର୍ଥ ଶ୍ରେଣୀର ଦଶମ ଅଧ୍ୟାୟର ଗଛ କାଠୁରିଆ, ଚାଲନ୍ତୁ ଆମେ ଆରମ୍ଭ କରିବା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେ ନହେ। ଚାଲନ୍ତୁ ବୁଝିବା ଏଇ ଗୀତଟି। ରହ ରହ ଆରେ କାଠୁରିଆ ନ ପକାଅ ହାଣି। ଏ ପିଲାଟି କାଠୁରିଆକୁ କହୁଛି, ରହ ରହ ଆରେ କାଠୁରିଆ, ଗଛକୁ ହାଣେ ନା, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ସେ ପିଲାଟି କହୁଛି କାଠୁରିଆକୁ, ଆରେ କାଠୁରିଆ ହାରେନା, ଗଛକୁ ହାଣେନି, ଏଇ ଗଛର କାହାଣୀ ତୁ ଶୁଣେ। ପିଲାଟି ଆଉ ଥରେ କହୁଛି କାଠୁରିଆକୁ, ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ। ଏ ଗଛର ଦେହରେ, ଏ ଗଛରେ ଫୁଲ ନ ଫୁଟୁ କି ଫଳ ନ ଫୁଟୁ କି ବାସ ଫୁଲ କି ନ ବାସ୍ନା ବି ନ ହଉ। ଆହୁରି କହୁଛି, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେ ନହେ। ସିଏ କହୁଛି ଏ ଗଛର ପାଖରେ କି ଗଛ ଉପରେ ମଧୁମକ୍ଷି ନ ଉଡ଼ୁ, ଫୁଲ ଉପରେ। ମଧୁମକ୍ଷିକା ହେଉଛି ମହୁମାଛି, ବୁଝିଲ? ସିଏ କହୁଛି ମହୁମାଛି ନ ଉଡ଼ୁ। ବସି କୁହୁ କୁହୁ ଡାବେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ଏ ପିଲାଟି କହୁଛି କାଠୁରିଆକୁ କହୁଛି, ଗଛ ଉପରେ କୋଇଲି କୁହୁ କୁହୁ ତାବେ ନବ ମଧୁମାଳେ, କୋଇଲି ନ ବସିକି କୁହୁ କୁହୁ ନ କରୁ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ଆହୁରି ସିଏ କହୁଛି କି କୋଇଲି ବସିକି ଫୁଲ ଭରା ଡାଳେ କୁହୁ କୁହୁ ନ କରୁ। ସିଏ କହୁଛି ନ ପଳୁ ପଛେ ଏ ଗଛେ ମିଠା ମିଠା ଫଳ। ଆହୁରି ସେ ପିଲାଟି କହୁଛି କାଠୁରିଆକୁ, ଆରେ କାଠୁରିଆ, ଏ ଫଳ ଗଛ, ଏ ଗଛଟାରେ ଫଳ ନ ଆସୁ କି ମିଠା ମିଠା ଫଳ ନ ଆସୁ, କିନ୍ତୁ ସେ ଗଛଟି ଛାଇ ତ ଦଉଛି। ଖରା ବେଳେ ବାଟୋଇ ତ ବସେ ଏହା ତଳେ। ସେ କହୁଛି, ଆରେ କାଠୁରିଆ ହାଣେ ନା, ଏ ଖରାବେଳେ ଏ ଗଛଟି ବାଟୋଇମାନଙ୍କୁ ଛାଇ ଦଉଛି। ଚାଲନ୍ତୁ ଆଉ ଗୋଟେ ଗୀତକୁ ଯିବା। ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଆଉ ଥରେ ସେ କହୁଛି, ଏ ପିଲାଟି କହୁଛି କାଠୁରିଆକୁ, ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି। ଆର ଅର୍ଥ ହେଉଛି, ଏ କାଠୁରିଆ ହାଣେ ନା, ପଳା। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ସେ କହୁଛି, ପିଲାଟି କହୁଛି, ଶୁଣେ କାନ ଡେରି ଶୁଣେ, ଏ ଗଛର କାହାଣୀ କ'ଣ ଅଛି। କହିଲା, ପିଲାଟି କହିଲା, କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। ସେ କହୁଛି, ଆରେ କାଠୁରିଆ ହାଣେ ନା, ରହ ରହ, ଶୁଣେ, ଏଇ ଗଛଟି ଯୋଉ ବଡ଼ ହେଇଛି, ଏ ଯୋଉ ଗଛଟି ଯୋଉ ବଡ଼ ହେଇଛି, ଏ ଗଛଟି ଲଗେଇଛନ୍ତି ପିତୃ ପିତାମହ, ମୋ ବାପାର ବାପା ଲଗେଇଛନ୍ତି, ତାକୁ ହାଣେନି। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିବାହଘର। ଏ ଗଛଟି, ଏ ପିଲା ଗଛଟି ଯେବେ ବଡ଼ ହେଇଛି, ସେ କେତେ ଦୁଃଖ ସୁଖ ଦେଖିଛି ଆମର, କେତେ ଝିଅ ପୁଅ ମାନଙ୍କର, ନାତି ନାତୁଣୀ ମାନଙ୍କର ସବୁ ବାହାଘର ଦେଖିଛି। ମନେ ପଡ଼େ ପିଲାଦିନ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ସେ ପିଲାଟି କହୁଛି, ମୋର ମନେ ପଡ଼ିଯାଉଛି ଯେ ପିଲାବେଳେ ମୁଁ ଏ ଗଛ ମୂଳେ ସବୁ ଖେଳିବାର, ପଢ଼ିବାର, କେତେ ଗହଳ ଚହଳ କରିବାର। କହୁଛି, ଏବେ ବାଲ୍ୟକାଳ କାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ପିଲାଟି କାଠୁରିଆକୁ କହୁଛି, ମୁଁ ବାଲ୍ୟକାଳେ ମୁଁ କେତେ ପଢ଼ିଛି ଏ ଛାଇ ତଳେ ବସି, କେତେ ମୁଁ ସମୟ ବ୍ୟତୀତ କରିଛି, ସଞ୍ଜ କାଳେ ବସି, ସଞ୍ଜ ସକାଳେ ବସି ମୁଁ ପଢ଼ିଛି। କାଠୁରିଆ ନ ହାଣ ସେ ଗଛ ରହ ରହ। ସିଏ କହୁଛି, ପୁଣି କହୁଛି ସେ ପିଲାଟି କାଠୁରିଆକୁ, ଆରେ କାଠୁରିଆ ହାଣେ ନା ହାଣେ, ରହ ରହ, ଏ ଗଛ କେତେ ଦେଖିଅଛି ମୋର ପିତୃ ପିତାମହ ଯାଇ ଦେଖିଛନ୍ତି। ନ ହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ସିଏ ପିଲାଟି କାଠୁରିଆକୁ ଚେତାବନୀ ଦେଇ କହୁଛି, ଶୁଣ ଶୁଣ ମୋର ବାଣୀ, ମୁଁ ଜିଇଁଥିବା ପର୍ଯ୍ୟନ୍ତ ଏ ଗଛକୁ ତମେ ହାଣି ପାରିବ ନାହିଁ। ଇଏ ହେଉଛି ଗଛ କାଠୁରିଆ। ତାପରେ ଆଉଥରେ ଗୋଟେ ଅଛି, ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷୀ ଏରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରହିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। କିଏ କହୁଛି, ପୂର୍ବ ଆକାଶରେ ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଇଏ ଗୋଟେ ରହସ୍ୟମୟ, ଗୋଟେ ବୁଝିବା ଭାବରେ ଗୋଟେ ଅର୍ଥ ରହିଅଛି। ସିଏ କହୁଛି, ଯେଉଁ ପର୍ଯ୍ୟନ୍ତ ପୂର୍ବ ଆକାଶରେ ସୂର୍ଯ୍ୟ ଉଇଁ ଚାଲିଛି, ଯେଉଁ ପର୍ଯ୍ୟନ୍ତ ସେଇ ଆକାଶରେ ପକ୍ଷୀମାନେ ରାବ ଡେଇ ସକାଳୁ ଉଡ଼ି ଚାଲିଥାନ୍ତି, ସେଇ ପର୍ଯ୍ୟନ୍ତ ଆପଣ ଗଛ ହାଣିପାରିବେ ନାହିଁ। ଆଉ ମୁଁ ସତ୍ୟ କରି କହୁଛି, ସତ୍ୟ କରି କହୁଛି, ଏ ଗଛକୁ ତମେ ହାଣି ପାରିବନି, ମୋ ବାଣୀ ଶୁଣ। ଏହି ଗୀତଟି ନନ୍ଦକିଶୋର ବଳ ଲେଖିଛନ୍ତି, ନନ୍ଦକିଶୋର ବଳ। ଚାଲନ୍ତୁ ଆମେ ଆସ ନୂତନ ଶବ୍ଦ ଜାଣିବା। ଚାଲନ୍ତୁ ବୁଝିବା ଏଇ ଗୀତଟିର, ଏ ପାଠ୍ୟ ଗଛ କାଠୁରିଆର ସାରାଂଶଟିଏ। ଏହି ସାରାଂଶରେ ଗୋଟିଏ ପିଲା ଓ କାଠୁରିଆ ଭିତରେ କଥୋପକଥନ ଚାଲିଛି। ଗୋଟେ ପିଲାଟି ଗୋଟେ କାଠୁରିଆକୁ ଦେଖୁଛି ସେ ଗଛ ହାଣିବାର। ସେ ପିଲାଟି ମନା କରୁଛି, କ'ଣ ପାଇଁ ନା ସେ କହୁଛି ନା, ଏ ଗଛ ସିନା କିଛି ଛାଇ ଦଉନି, ଫଳ ଦଉନି, କି ମହୁମାଛି ଫୁଲରେ ବସୁନି, କି କୋଇଲି ବସି କୁହୁ କୁହୁ କିଛି କରୁନି, କି ମିଠା ଫଳ ଦଉନି ଗଛ, କିନ୍ତୁ ଖରାବେଳେ ଯେଉଁ ଗ୍ରୀଷ୍ମର ଯେଉଁ ଝାଞ୍ଜିରେ, ଯେଉଁ ଉତ୍ତପ୍ତ ତାତିରେ ତାର ପତ୍ରର, ତା ପତ୍ର ଦ୍ୱାରା ଯେଉଁ ଛାଇ ଆସୁଛି, ତାର ସୁଲୁସୁଲିଆ ଯେଉଁ ପବନ ଆସୁଛି, କେତେ ମନୋହର। ସେ କହୁଛି, ଏହାକୁ ବୁଝଉଛି କାଠୁରିଆକୁ। ସେ କହୁଛି, ରହ କାଠୁରିଆ, ହାଣେନି, ହାଣେନି। ତାପରେ କହୁଛି, ଏ କାଠୁରିଆ, ତୁ ହାଣେନି, ଶୁଣେ, କାନ ଡେରି ତୁ ଶୁଣେ। ଏହି ଗଛଟି ମୋର ପିତୃ ପିତାମହ ଲଗେଇଛନ୍ତି, ମୋ ବାପାର ବାପା ଲଗେଇଛନ୍ତି, କେତେ ଦୁଃଖ ସୁଖ ସହି ଲଗେଇଛନ୍ତି। କେତେ ଏଇ ଗଛ ଆମର ଦେଖିଛି, କେତେ ଯାନି ଯୌତୁକ, ବିବାହ ପର୍ବ, ପୁଅ ଝିଅମାନଙ୍କର ସବୁ ଦେଖୁଛି, କେତେ ମନେ ପଡ଼ିଯାଏ ସେ ପିଲାଦିନ କଥା, ତୁ ଜାଣିନୁ। ରହ କାଠୁରିଆ, ତୁ ହାଣିନି, ହାଣିନି। ସେ କହୁଛି, ମୋ ପିଲାବେଳେ ମୁଁ ଏ ଗଛ ତଳେ କେତେ ବସିକି ପଢ଼ିବାର, ସଞ୍ଜ ସକାଳେ ପଢ଼ିବାର, ଦିନ ରାତି ପଢ଼ିବାର। ରହ କାଠୁରିଆ, ତୁ ହାଣିନି, ଏ ଗଛ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ କାନ ଡେରି ଶୁଣେ, ମୁଁ ଥିବା ପର୍ଯ୍ୟନ୍ତ ତୁ ଗଛ ହାଣି ପାରିବୁନୁ। ସେ ଆହୁରି କହୁଛି, ସତ୍ୟ ସତ୍ୟ ତିବାର ସତ୍ୟ କରି କହିଛି, ଯେଉଁ ପର୍ଯ୍ୟନ୍ତ ପୂର୍ବ ଆକାଶରେ ସୂର୍ଯ୍ୟ ଉଇଁଛି, ଯେଉଁ ପର୍ଯ୍ୟନ୍ତ ଆକାଶରେ ପକ୍ଷୀମାନେ ଉଡ଼ିଥାଉଛନ୍ତି, ସେଇ ପର୍ଯ୍ୟନ୍ତ ତୁ ହାଣିପାରିବୁ ନାହିଁ। ଇଏ ହେଉଛି ବିଷୟବସ୍ତୁ। ତ ଆଉ ଗୋଟେ ସଂକ୍ଷେପରେ ଆଉ ଗୋଟେ କହୁଛି, ଏହାର ଉଦ୍ଦେଶ୍ୟ ଆମକୁ ପିଲାମାନଙ୍କୁ ଗୋଟେ ଉଦ୍ଦେଶ୍ୟ ହେଉଛି କି ଆମେ ଗଛକୁ ଯତ୍ନ କରିବା, ଗଛ ଲଗେଇବା, ଗଛକୁ ଲଗେଇବା ସହିତ ଯତ୍ନ କରିବା, ତାହାଦ୍ୱାରା ଆମ ଗଛ ବଢ଼ିବ, ଆମ ଗଛ ସହିତ ଭାବପ୍ରବଳ ହେଇ ବଢ଼ିବ। ଚାଲନ୍ତୁ ଏବେ ଯିବା, ଆସ ନୂତନ ଶବ୍ଦ ଜାଣିବା। ବାଲ୍ୟକାଳ ମାନେ ପିଲାକାଳ, ବାସ ମାନେ ଘର, ପ୍ରଭାତ ମାନେ ସକାଳ ସକାଳ, ଇଏ ହେଉଛି ପ୍ରଭାତର ଦୃଶ୍ୟ। ପିତୃ ପିତାମହ ବାପାଙ୍କର ବାପା, ମଧୁମକ୍ଷିକା ମାନେ ମହୁମାଛି, ନିଶ୍ଚଳ ନିଶ୍ଚଳ ଏକୁଟିଆ, ବାଣୀ ମାନେ ଆମେ କଥାରୁ ଯେଉଁ ବାଣୀ ବାହାରୁଛି। ଆସ କଥା ହେବା, ଗଛ ଆମକୁ କ'ଣ ଦିଏ? ଗଛ ଆମକୁ ଅମ୍ଳଜାନ ଦିଏ, ପତ୍ର ଦିଏ, ଫୁଲ ଦିଏ, ଫଳ ଦିଏ, ବକଳ ଦିଏ, ବହୁତ କିଛି ଦେଇଥାଏ। କାଠୁରିଆ ଗଛ ନ ହାଣିବା ପାଇଁ ପିଲାଟି ମନା କଲା କାହିଁକି? କାହିଁକି ନା ଏ ଗଛଟି ମୋର ପିତୃ ପିତାମହ ଲଗେଇଛନ୍ତି। ସିଏ ଏ ଗଛଟି ଆମ ଖରାବେଳେ ଭୀଷଣ ଗ୍ରୀଷ୍ମର ଝାଞ୍ଜିରେ ସୁଲୁସୁଲିଆ ପବନ ଦେଇଥାଏ, ସେଥିପାଇଁ ସେ ପିଲାଟି ବାରଣ କଲା। ମିଠା ଫଳ ଫଳୁ ନଥିଲେ ମଧ୍ୟ ଗଛକୁ ନ କାଟିବାର କାରଣ କ'ଣ? କାହିଁକି ନା ଗଛ ସିନା ମିଠା ଫଳ ଦଉନାହିଁ, କିନ୍ତୁ ତାର ମିଠା ମିଠା ସୁଲୁସୁଲିଆ ପବନ ଦେଇଥାଏ, ଛାଇ ଦେଇଥାଏ, ଫଳ ଦେଇଥାଏ। ଗଛ ମୂଳେ ବସି ପିଲାଟିର ବାଲ୍ୟ କାଳରେ କ'ଣ କରିଥିଲା? ଗଛ ମୂଳେ ବସି ପିଲାଟି ବାଲ୍ୟକାଳରେ ସଞ୍ଜ ଓ ସକାଳେ ବହି ଧରି ପଢ଼ୁଥିଲା। ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି। ଗଛ ତାର ଦୁଃଖ ସୁଖର ସାଥୀ ରହିଛି ତାର ବାଲ୍ୟକାଳରୁ। ତା ସହିତ ପୁତ୍ର ପୁତ୍ରୀ ନାତି ନାତୁଣୀମାନଙ୍କର ବହୁତ ବିବାହ ବନ୍ଧନ ସେ ଦେଖିଛି। ଇଏ ହେଉଛି ଗଛ ଦେଖିଛି ସବୁ। ଆସ ଉତ୍ତର ଲେଖିବା। କବିତାରେ କେତୋଟି ଧାଡ଼ି ତଳେ ଲେଖାଯାଇଛି, ଆସ ସେଇଗୁଡ଼ିକୁ ଗଦ୍ୟ ଆକାରରେ ଲେଖିବା। ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ। ପିଲାମାନେ କୁହନ୍ତି ଏଇଟା କୁହ କେମିତି ହବ? ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, କେମିତି କହିବ ଗଦ୍ୟରେ? ଏ କାଠୁରିଆ ଶୁଣେ ଶୁଣ ଶୁଣ ଶୁଣେ ଶୁଣେ ମୋର ବାଣୀ ଶୁଣେ, ଗଛ ହାଣେନି। ଇଏ ହେଉଛି ଗଦ୍ୟରେ ଲେଖିବ।
ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଇଏ ହେଉଛି ଗଦ୍ୟରେ ଲେଖିବ। ତାପରେ ହେଉଛି କେତେ ଝିଅ ପୁଅ କେତେ ଜାତ ବିଭାଘର, କେତେ ଝିଅ ପୁଅମାନଙ୍କର କେତେ କେତେ ଜାତ ବିଭାଘର ସିଏ ଦେଖିଛି ଗଛ। ତାପରେ ଲେଖିବ ତାହାକୁ ଲଗେଇ ଗଲେ ପିତୃ ପିତାମହ। ଗଛକୁ ଲଗେଇ ଗଲେ ବହୁତ ଆମର ପିତୃ ପିତାମହ। ଖରାବେଳେ ବାଟୋଇ ତ ବସେ ଏହା ତଳେ। ଗ୍ରୀଷ୍ମର ଝାଞ୍ଜିରେ ବାଟୋଇର ବାଟେଇ ସେଇ ଗଛ ତଳେ ବସେ। ଫୁଲର ପାଖୁଡ଼ାରେ ଥିବା 2 ନମ୍ବର କୋଶ୍ଚିନ୍, ଫୁଲର ପାଖୁଡ଼ାରେ ଥିବା ଶବ୍ଦ ଗୁଡ଼ିକ ସହିତ ବାମ ପାଖ କେଉଁଠାରେ ଥିବା ଶବ୍ଦ ଗୁଡ଼ିକ ସମ୍ପର୍କ ଅଛି? ବାମ ପାର୍ଶ୍ୱ କୋଠରୀକୁ ଉପଯୁକ୍ତ ଶବ୍ଦ ଆଣି ଫୁଲର ଉପର ପାଖୁଡ଼ାରେ ଆସ ଲେଖିବା। ଦେଖନ୍ତୁ, ଇଏ ହେଉଛି ତାର ଦୃଶ୍ୟ। ମିଠା ମିଠା ଗଛ ସଞ୍ଜ ପୂର୍ବ କୁହୁ କୁହୁ ଇଏ ରହିଛି। ଚାଲନ୍ତୁ ଆମେ ଯୋଡ଼ିବା। ମିଠା ମିଠା
ଫଳ,
ମିଠା ମିଠା ଫଳ। ତାପରେ ଯିବା ଆମର ଗଛ, ଗଛ କାହାଣୀ, ସଞ୍ଜ ସକାଳ, ପୂର୍ବ ଆକାଶ, କୁହୁ କୁହୁ ତାନେ। ହେଲା, ଇଏ ହେଉଛି ଆମ କୋଶ୍ଚିନ୍ର ଆନ୍ସର। ଚାଲନ୍ତୁ ଆମେ ଯିବା ଭାଷାର କଥା ପଢ଼ ଓ ବୁଝ ଲେଖ। ରାସ୍ତାଘାଟ ଗଛ ଲଗାଇବା କାହିଁକି? ପିଲାମାନେ କ'ଣ ପାଇଁ ଲଗାଇବା ଆମେ ପଢ଼ିଲେ, ତ ଏହାକୁ ଆପଣ କମେଣ୍ଟ କରିବେ। ଦୁଇଟି ଔଷଧୀୟ ଗଛର ନାମ କୁହ, କ'ଣ କ'ଣ? ଗୋଟେ ହେଉଛି ତୁଳସୀ, ଆଉ ଗୋଟେ ଆପଣ କହିବେ। ଆପଣ କହିବେ, ମୁଁ ଗୋଟେ ତୁଳସୀ କହିଦେଇଛି, ଏଇ ଚିହ୍ନ ଦୁଇଟି କହିଛି, ଆପଣ ତିନୋଟି କହିବେ। ମୁଁ ତୁଳସୀ କହିଲି, ବେଲ କହିଲି, ଆପଣ ଆଉ ଗୋଟେ କହିବେ। କେଉଁ ଗଛର ପତ୍ର ପିତା ଲାଗେ? କେଉଁ ଗଛ? ବେଲ ଗଛ, ଲିମ୍ବ ଗଛ, ନିମ ଗଛ। କେଉଁ ଗଛର ପତ୍ରକୁ ବାଟି ନଖକୁ ରଙ୍ଗ କରାଯାଏ? ମଞ୍ଜୁଆତି। କେଉଁ ଗଛର ଫୁଲ ରାତିରେ ଫୁଟି ସକାଳୁ ଝଡ଼ି ପଡ଼େ? କେଉଁ ଗଛର ଫୁଲ ରାତିରେ ଫୁଟି ସକାଳୁ ଝଡ଼ି ପଡ଼େ? ଗଙ୍ଗଶିଉଳି। ଚାଲନ୍ତୁ ଏବେ ଯିବା। କବିତାରେ ଗୋଟିଏ ଧାଡ଼ି ଦିଆଯାଇଛି, ତାର ଅନ୍ୟ ଧାଡ଼ି ମନେ ପକାଇ ଲେଖ। ବସି କୁହୁ କୁହୁ ତାନେ ନମ ମଧୁ କାଳେ, ବସି କୁହୁ କୁହୁ ତାନେ ନବ ମଧୁ କାଳେ। ଆର ଆଉ ଗୋଟେ ହେଉଛି ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ସେକେଣ୍ଡ ହେଉଛି ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ତାପରେ ହେଉଛି ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ପୂର୍ବ, ତାପରେ ଘ ନମ୍ବର ହେଉଛି ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷୀ ବି ଏହାରି ଡାଳରେ। ତାପରେ ଅଛି କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ଏ ହେଉଛି କବିତାର ଗୋଟିଏ ଧାଡ଼ିକୁ ଅନ୍ୟ ଧାଡ଼ି ମେଳ ପକାଇବା। ଗଛର ଉପକାରିତା ସମ୍ପର୍କରେ ଆସ ଆଲୋଚନା କରିବା ଓ 5 ଧାଡ଼ି ଲେଖିବା। ହଁ, ଗଛର ଉପକାରିତା କ'ଣ? ଗଛ ଆମକୁ ଫଳ ଦିଏ, ଫୁଲ ଦିଏ, ଗଛ ଆମକୁ ଅମ୍ଳଜାନ ଦିଏ, ହେଲା। ଗଛ ଆମକୁ ଛାଇ ଦେଇଥାଏ, ଗଛ ଆମକୁ କାଠ ଦେଇଥାଏ। ଇଏ ହେଉଛି ଆଉ ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ବି ପଦାର୍ଥ ଦେଇଥାଏ। ଚିନ୍ତା କରି କହିବା ଓ ଲେଖିବା। ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। କେଉଁ ବାକ୍ୟର କେଉଁ ଅର୍ଥ ବୁଝାଯାଇଛି ପାଖ କୋଠରେ ଲେଖ। ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ଆର ବାସର ଅର୍ଥ ହେଉଛି କପଡ଼ା। ବାସ କିପରି ଜାଣିବା? ପିନ୍ଧିବାକୁ, ପିନ୍ଧିବା ଆମେ କ'ଣ ପିନ୍ଧିବା? ଆମେ ଡ୍ରେସ୍ ପିନ୍ଧିବା, ସାର୍ଟ ପିନ୍ଧିବା, ତ ଏହାର ଅର୍ଥ କପଡ଼ା। ଚମ୍ପା ଫୁଲର ବାସ ଭାରି ମଧୁର। ଏହି ବାସର ଅର୍ଥ ହେଉଛି ସୁଗନ୍ଧ। ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଗଲା। ଏହି ବାସ ଅର୍ଥ ହେଉଛି ତାର ଘର।
କିପରି ଜାଣିବା? ଘରକୁ ଫେରିଗଲା। କୋଉଠୁ ଯିବ? ସନ୍ଧ୍ୟାବେଳେ ତା ଘରକୁ ହିଁ ଯିବ। ଘର ଅକ୍ଷର ଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ଲସଫୁବା, ଚିମ ଧୁମକା, ଆକାଠୁର। ଚାଲନ୍ତୁ ଜାଣିବା ଆମେ। ପିଲାମାନେ, ଆର ଅର୍ଥ ଆପଣମାନେ ଲେଖିବେ। ସେକେଣ୍ଡ ରହୁଛି ମଧୁମକ୍ଷିବା ମକ୍ଷିକା, ଏ ହେଉଛି କାଠୁରିଆ। ଇଏ ଆପଣମାନେ କରିବେ, ଇଏ ବି ଆପଣମାନେ କରିବେ। ମୁଁ କହିଦେଲି, ଆପଣମାନେ କମେଣ୍ଟ କରିବେ ନିଶ୍ଚୟ। ଗଦ୍ୟ ରୂପ ଲେଖିବା। ସ୍ନେହ, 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 ପରାଣ, ସରଗ, ପୂର୍ବ, ସରଦା।
ହେଉଛି।
ସ୍ନେହ, ସ୍ନେହ, ପରାଣ ଆପଣମାନେ କରିବେ। ପିଲାମାନେ କମେଣ୍ଟ କରିବେ ନିଶ୍ଚୟ। ସରଗ ଆକାଶ, ପୂର୍ବ ପୂର୍ବ, ସରଦା ସର୍ଦା ଆପଣମାନେ କରିବେ। ସରଳ ଭାଷାରେ ବୁଝେଇ ଲେଖିବା। ପିଲାମାନେ, ମୁଁ ବହୁତ ସଂକ୍ଷିପ୍ତରେ କହିଅଛି ଏବଂ ତା ସାରାଂଶ ବି କହିଅଛି। ପିଲାମାନେ ଏଇଟା ନିଶ୍ଚୟ କରିବେ। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କ'ଣ ଆପଣମାନେ ଏହାକୁ ଭଲସେ ଜାଣିବେ। କ'ଣ ଛାଡ଼ିଯାଅ କାଠୁରିଆ ନ ଏ କାଠୁରିଆ ତୁ ହାଣିନି, ଛାଡ଼ିଯା ପଳା, କାନ ଡେରି ଶୁଣେ, ଏ ଗଛର ବହୁତ କାହାଣୀ ଅଛି। ଆପଣ ସାରାଂଶ ସରଳ ଭାଷାରେ ବୁଝେଇ ଲେଖିବେ। କେତେ ଦୁଃଖ ସୁଖ ସେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଗର। ପ୍ରଥମେ ପିଲାମାନେ, ଆପଣମାନେ ଯେବେ ସାରା ସରଳ ଭାଷା ଲେଖିବେ, ଇଏ କିଏ କାହାକୁ କହିଛି ପ୍ରଥମେ ଲେଖିବେ। କେଉଁ ପଦ୍ୟାଂଶରୁ ଆଣିଛି, କିଏ ଲେଖକ, କିଏ କବି ଅଛନ୍ତି ଆଇରେ ଉପସ୍ଥାପନ କରିବ। ତାପରେ ଲେଖିବ, ପିଲାଟି କାଠୁରିଆକୁ କହିଛି ଏଇ ଗଛର କେତେ ଦୁଃଖ ସୁଖ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଗର ଦେଖିଛି ଅଛି, ତ ହାଣିନି। ତୁମ ପାଇଁ କାମ, ଇଏ ଆପଣମାନଙ୍କ ପାଇଁ କାମ ରହିବ। ଗଛ ବିଷୟରେ କବିତାଟିଏ ଲେଖି ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖାଇବ। ନିଶ୍ଚୟ ଲେଖିବ ଗଛ ବିଷୟରେ କ'ଣ ଗଛ ଫଳ ଦିଏ, ଫୁଲ ଦିଏ, ଗଛ କ'ଣ ପାଇଁ ଲଗାଯାଏ। ପ୍ରଥମେ ଲେଖିବ ଗଛ କ'ଣ ପାଇଁ ଲଗାଯାଏ। ଦ୍ୱିତୀୟରେ ଲେଖିବ ଗଛର ଉପକାରିତା କ'ଣ। ତୃତୀୟରେ ଲେଖିବ ଗଛ ଆମକୁ କ'ଣ କ'ଣ ଦେଇଥାଏ, ଗଛ ଦ୍ୱାରା କ'ଣ ହୋଇଥାଏ, ଗଛ ନ ଲଗେଇଲେ କ'ଣ ହୋଇଥାଏ, ଇଏ ବି ଲେଖିବ। ବିଦ୍ୟାଳୟ ବଗିଚାରେ ଗଛଟିଏ ଲଗେଇବା। ପିଲାମାନେ, ଆପଣ ସମସ୍ତ ବିଦ୍ୟାଳୟରେ ଗଛଟିଏ ଲଗାଇବ, ତା ସହିତ ତୁମ ବାରି ବଗିଚାରେ ବି ଗଛଟିଏ ଲଗାଇବ। ନିମ୍ନ ଅଙ୍କିତ ଗଛର ବିଭିନ୍ନ ଅଂଶକୁ ଚିହ୍ନ। ଇଏ କ'ଣ? ଇଏ ହେଉଛି ଡାଳ, ଏକ ଡାଳ। ଇଏ ହେଉଛି ତମର ପତ୍ର, ଇଏ ହେଉଛି ତମର ଗଣ୍ଡି, ଇଏ ହେଉଛି ଫଳ, ଇଏ ହେଉଛି ଚେର। ପିଲାମାନେ, ଆଜିର ଏଇ ଗଛ କାଠୁରିଆ କାବ୍ୟଟି ସମାପ୍ତ ହୋଇଛି। ପିଲାମାନେ, ପସନ୍ଦ ହେଇଥିବ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆଗାମୀ ଭିଡ଼ିଓ ପ୍ରସ୍ତୁତ ପାଇଁ ସଜାଗ ରୁହନ୍ତୁ। ଧନ୍ୟବାଦ।